ସକାଳୁ ଶୀଘ୍ର ଉଠିବା ଦ୍ୱାରା ମିଳିଥାଏ ଏହିସବୁ ଲାଭ। ସକାଳୁ ଉଠିବା କେତେ ଉପକାରୀ? ଅଫିସ୍ ଯିବା ପାଇଁ ପ୍ରସ୍ତୁତ ସମସ୍ତେ ହୁଅନ୍ତି। ସକାଳୁ ଖୁବ୍ ଶୀଘ୍ର ଉଠିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ? ସାରା ଦିନର ଯୋଜନା। ସକାଳର ସମୟ ଦିନର ସବୁଠାରୁ ଉତ୍ତମ ସମୟ ଅଟେ। ଯେତେବେଳେ ଆପଣ ନିଜକୁ ତାଜା ବା ଉର୍ଜାବାନ ଅନୁଭବ କରନ୍ତି, ସେତେବେଳେ ଆପଣଙ୍କୁ ଯେତିକି ସମୟ ପ୍ରାପ୍ତ ହୋଇଥାଏ, ସେଥିରେ ଆପଣ ନିଜର କାର୍ଯ୍ୟ ଆରାମରେ କରନ୍ତି। ସକାଳର ସମୟରେ ଆପଣ ବିଚଳିତ ନ ହୋଇ ସବୁ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ କରିପାରନ୍ତି। ଆପଣ ସେଇଦିନ ପାଇଁ ଅନେକ ଯୋଜନା ସଠିକ୍ ଢଙ୍ଗରେ କରିପାରିବେ। ସକାଳ ସମୟରେ ଆପଣ ମାନସିକ ରୂପରେ ସୁସ୍ଥ ଅନୁଭବ କରିବେ। ଜଳଖିଆ ବନ୍ଦ କରନ୍ତୁ ନାହିଁ। ସକାଳୁ ଖୁବ୍ ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କୁ ଉତ୍ତମ ଓ ସ୍ୱାସ୍ଥ୍ୟକର ଜଳଖିଆ ପ୍ରସ୍ତୁତ କରିବା ପାଇଁ ସମୟ ମିଳିଯାଇଥାଏ। ଶୀଘ୍ର ଉଠୁଥିବା ବ୍ୟକ୍ତି ପାଖରେ ପର୍ଯ୍ୟାପ୍ତ ସମୟ ଥାଏ କି ଆପଣଙ୍କ ପରିବାରକୁ ସୁବିଧାରେ ସ୍ୱାସ୍ଥ୍ୟକର ଜଳଖିଆ ପ୍ରସ୍ତୁତ କରିପାରିବେ। ଜଳଖିଆ ଏକ ମହତ୍ତ୍ୱପୂର୍ଣ୍ଣ ଭୋଜନ ଅଟେ, ଯାହା ଆପଣଙ୍କ ଦିନର ଆରମ୍ଭ କରିବା ଦ୍ୱାରା ଆପଣଙ୍କୁ ଉର୍ଜାବାନ କରିଥାଏ। ଚିନ୍ତାମୁକ୍ତ। ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କୁ ନିଜ ଦିନର ଯୋଜନା ପ୍ରସ୍ତୁତ କରିବା ପାଇଁ ପର୍ଯ୍ୟାପ୍ତ ସମୟ ପ୍ରାପ୍ତ ହେବ। ପୂର୍ବରୁ ଯୋଜନା ପ୍ରସ୍ତୁତ ହେବା ଦ୍ୱାରା ଆପଣଙ୍କୁ କାର୍ଯ୍ୟ ସମ୍ପନ୍ନ କରିବାରେ ଅସୁବିଧା ହୋଇନଥାଏ। ଏହାଛଡ଼ା ଯେତେବେଳେ ଆପଣ ଶୀଘ୍ର ଉଠିଥାନ୍ତି, ଆପଣଙ୍କ ପାଖରେ ସେତିକି ସମୟ ରହିଥାଏ, ଯେତିକି ସମୟରେ ଆପଣ ନିଜ ସମୟ ଉପଯୋଗ ନିଜକୁ ଚିନ୍ତାରୁ ମୁକ୍ତି ପାଇଁ କରିପାରିବେ। ଏହାଦ୍ୱାରା ଆପଣ ଶାନ୍ତ ମନରେ କୌଣସି କାର୍ଯ୍ୟ ଆରମ୍ଭ କରିପାରିବେ। ଉତ୍ତମ ନିଦ। ଶୀଘ୍ର ଉଠୁଥିବା ବ୍ୟକ୍ତି ଶୀଘ୍ର ଶୋଇଯାଆନ୍ତି। ଏଥିପାଇଁ ଆପଣ ରାତିରେ ଶୀଘ୍ର ଶୋଇଯାଆନ୍ତି। ଶୀଘ୍ର ଉଠିବାର ଅଭ୍ୟାସ ଦ୍ୱାରା ଆପଣଙ୍କୁ ଉତ୍ତମ ନିଦ ଆସିଥାଏ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ ଅଟେ।